Jewellers presents Debate Time.
Odisha's most trusted jeweler, Lalchand Jewellers.
ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ବିକାଶ ହେଉଛି ଏକ ସଂକଳ୍ପ। ଏ ସଂକଳ୍ପ ଗୋଟିଏ ଦିନର ପ୍ରୟାସରେ ହୁଏ ନାହିଁ, ଏଥିପାଇଁ ଅନବରତ ଗୋଟେ ଉଦ୍ୟମ କରିବାକୁ ପଡ଼େ। ରାଜ୍ୟ ସରକାରଙ୍କର ମଧ୍ୟ ସମାନ ସଂକଳ୍ପ ରହିଛି ଆଉ ଏ ସଂକଳ୍ପ ହେଉଛି ବିକାଶ କରିବା। କାରଣ ଆପଣ ଜାଣିଥିବେ କି ପୁରୀର ବିକାଶ କଥା କୁହନ୍ତୁ ବା ଯଦି ଲିଙ୍ଗରାଜ ମନ୍ଦିର ବା ଏକାମ୍ର କ୍ଷେତ୍ରର ବିକାଶ କଥା କୁହନ୍ତୁ, ସମ୍ବଲପୁରର ବିକାଶ କଥା କୁହନ୍ତୁ, ଏସବୁ ବିକାଶର ଧାରା ଧୀରେ ଧୀରେ ଚାଲିଛି, ଆଗେଇ ଚାଲିଛି। କାରଣ ଲୋକଙ୍କ ବିକାଶ ହେବ, ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଫଳରେ ରାଜ୍ୟର ମଧ୍ୟ ବିକାଶ ହେବ। ଏହି ଉଦ୍ୟମ ଭିତରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି ବା ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବିକାଶର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଏଥିପାଇଁ ଉଦ୍ୟମ ଚାଲିଛି। ଆଜି ଆଉ ଏକ ବିକାଶର ଫର୍ଦ୍ଦରେ ସୁନ୍ଦରଗଡ଼କୁ ମଧ୍ୟ ଯୋଡ଼ାଯାଇଛି। କାରଣ ଆପଣ ଜାଣିଥିବେ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ସୁନ୍ଦରଗଡ଼କୁ ଆଉ ସେଠି ବିକାଶର ଧାରା ମଧ୍ୟ ବହିଛି। ଏସବୁକୁ ନେଇ ଆଲୋଚନା କରିବା। ପ୍ରକୃତରେ ପଶ୍ଚିମ ଓଡ଼ିଶାର ବିକାଶର ପ୍ଲାନ୍ ଗୋଟେ ସୁନ୍ଦର ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିବ କି, ଖାସ କରି ହକି କଥା ଯଦି ଆଲୋଚନା କରିବା, ଏସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। କାରଣ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଏ ପ୍ରସଙ୍ଗରେ ଉଠିଥିଲା, କାରଣ ଯେତେବେଳେ ପ୍ରାୟ କୁହାଯାଏ ଇଲେକ୍ସନ ଥିଲେ ହିଁ ବିକାଶ କରାଯାଏ, କିନ୍ତୁ ୟାକୁ ବୋଧେ ଭୁଲ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେତେବେଳେ ଆଜି କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ସେ ବିକାଶ କରିଚାଲିଛନ୍ତି, ସେହି ସମୟରେ ଏ କଥା ମଧ୍ୟ ଆସୁଛି। ଏସବୁକୁ ନେଇ ଆମେ ଆଲୋଚନା କରିବା। କିଭଳି ଭାବେ ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରିବି 14ଟି ପ୍ରକଳ୍ପର ବର୍ତ୍ତମାନ ଶୁଭ ଦିଆଯାଇଛି। କାରଣ ଆଗକୁ ଆପଣ ଜାଣିଥିବେ କି ବିଶ୍ୱ ପୁରୁଷ ହକି ଅଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବେ 2023 ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଛି ଆଉ ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ ଆରମ୍ଭ ହେବ, ଦର୍ଶକ ଗ୍ୟାଲେରୀ ସଂଖ୍ୟା ବା ସିଟ୍ ସଂଖ୍ୟା ବଢ଼ିବ, ଏସବୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ଲାନ୍ ଆହୁରି ସୁଦୂର ପ୍ରସାରୀ ହେଇଛି। ଆଉ ଖାସ କରି ଏହି ସମୟରେ ଯେତେବେଳେ ସୁନ୍ଦରଗଡ଼ ଗସ୍ତ କରିଥିଲେ, ସେହି ସମୟରେ ଯେତେବେଳେ ସେ ତାଙ୍କ ଭିଜନ ରଖୁଥିଲେ, ସେହି ସମୟରେ କହିଥିଲେ କି ସୁନ୍ଦରଗଡ଼ ସିଟି ହେଉଛି ହୋପ୍ ବା ଆଶାର ସିଟି, ଆଶାର ସହର। ଆଉ ଏ ସମୟରେ ମାଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ, ଖାସ କରି ମିଶନ ଶକ୍ତିର ସେଇ ମାଆମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏଇ ପ୍ଲାନ୍, ଏଇ ଭିଜନ ଆକୁ ନେଇ କିଭଳି ବର୍ତ୍ତମାନ ଓଡ଼ିଶା ସୁଦୂର ପ୍ରସାରୀ ହେବ, ଓଡ଼ିଶାର ଭବିଷ୍ୟତ, ଏସବୁକୁ ନେଇ ଆଲୋଚନା କରିବା, ଯେଉଁଥିପାଇଁ ଆମର ଡିବେଟ୍ର ଟପିକ୍ ହେଲା ପଶ୍ଚିମ ପ୍ରକଳ୍ପ। ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଗେଷ୍ଟ ଅଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ଡାକ୍ତର ହରିଶ ଚୌଧୁରୀ, ବିଜେଡି ମୁଖପାତ୍ର। ଡାକ୍ତର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଶ୍ରୀ ପଟ୍ଟନାୟକ, ଆପଣଙ୍କଠାରୁ ଆରମ୍ଭ କରିବି। ଶ୍ରୀ ପଟ୍ଟନାୟକ, କୁହାଯାଉଛି ବିକାଶରେ ଫର୍ଦ୍ଦ ଆଉ ଏକ ଯୋଡ଼ି ହେଇଗଲା। ବର୍ତ୍ତମାନ ସୁନ୍ଦରଗଡ଼ କଥା ଯଦି କହିବା, ଫର୍ଦ୍ଦରେ ଆଉ ଏକ ପୃଷ୍ଠା ଯୋଡ଼ି ହେଇଗଲା। କିଭଳି ଦେଖନ୍ତି ଆଖୁ? କାରଣ ଇଏ ଭବିଷ୍ୟତର ସୁଦୂର ପ୍ରସାରୀ ଜର୍ଣ୍ଣି ବୋଲି ବା ଯାତ୍ରା ବୋଲି କହିପାରିବା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯୋଡ଼ି ହେଲା ଗୋଟେ ଫର୍ଦ୍ଦ। କାରଣ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଥିଲା ବୋଧେ ମାସେ ପୂର୍ବେ ହେବ, କଳାହାଣ୍ଡିରେ ଗୋଟେ ବିକାଶର ପର୍ବ। ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇଭଳିଆ ଭାବରେ କଳାହାଣ୍ଡି ଯାଇଥିଲେ, ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବଂ କଳାହାଣ୍ଡିରେ ତାଙ୍କର ଯେଉଁ ସେଦିନ ଯେଉଁ ବିକାଶର ଗୋଟେ ପ୍ରଥମ ଅୟମାରମ୍ଭ ହୋଇଥିଲା, ମୁଁ ଭାବୁଛି ଆଜି ସେ ବିକାଶର ଜୟଯାତ୍ରାରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଏବଂ ଏଇ ବିଷୟରେ ଗୋଟିଏ କଥା କୁହାଯାଇପାରେ, ଆଜି ଆପଣ ଯଦି ଲକ୍ଷ୍ୟ କରିବେ 4915 କୋଟି ଟଙ୍କାର ଇଏ ସମଗ୍ର ଆୟୋଜନ କାର୍ଯ୍ୟକ୍ରମ ହେଇଛି। ସେଥିରେ ରହିଛି ନୂଆ ପ୍ରକଳ୍ପର ଉଦ୍ଘାଟନ ହେବ, ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ସବୁ ଦିଗକୁ ଛୁଆଁଯାଇଛି। ଆପଣଙ୍କର ପାନୀୟ ଜଳ ଯୋଗାଣ ଠାରୁ ଆରମ୍ଭ କରି ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିଭିନ୍ନ କ୍ଷେତ୍ର, ରାସ୍ତାଘାଟ, ଗମନାଗମନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର। ଏବଂ ଏଇ ଯେଉଁ ଦିଗ ଗୁଡ଼ିକ ଆଜି ରହିଛି, ଏହା ଦିଗରେ ସବୁଥି ଦିଗରେ କିଛି କିଛି ଅର୍ଥ ଇୟରମାର୍କ କରାହେଇଛି। ମଞ୍ଜୁରର ତାଙ୍କର କେତେ ବରାଦ ହେବ ସେ ବାବଦରେ ତାକୁ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ରୂପରେଖ ଲୋକଙ୍କୁ ଜଣାଇ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ମୁଁ ଯଦି କହିବି ଯେ ଯଥାର୍ଥରେ ଗୋଟେ ନିର୍ବାଚନ ନଥାଇ, ଗୋଟିଏ ଆଗକୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥାଇକିରି ଗୋଟିଏ ଏଭଳି ଭାବରେ ଗୋଟେ ଗୁଡ଼ିଏ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଗୋଟେ ଆରମ୍ଭ ହେଇଛି ଏବଂ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବିକାଶ ସବୁବେଳେ ରାଜନୀତିର ଉର୍ଦ୍ଧ୍ୱରେ ବିଚାର କରାଯିବା ଉଚିତ। କୌଣସି ପ୍ରକାର ସଂକୀର୍ଣ୍ଣ ଚିନ୍ତାଧାରା, ସଂକୀର୍ଣ୍ଣ ରାଜନୀତିର ବିଚାରଧାରାର ଉର୍ଦ୍ଧ୍ୱରେ ସବୁବେଳେ ବିକାଶ। ଏବଂ ଯେଉଁ ପଶ୍ଚିମ ଓଡ଼ିଶା କଥା ଆପଣ କହନ୍ତୁ, ସ୍ପେସିଫିକାଲି ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ବିଷୟରେ ବହୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା କୁହାଯାଏ ଏବଂ ଅଭିଯୋଗ ମଧ୍ୟ ହେଇ ଆସିଥିଲା ଯେ ଅବହେଳିତ ହେଇଛି। ତାର ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ମଧ୍ୟ ଅଭିଯୋଗ ଦୀର୍ଘକାଳ ଧରିକିରି ରହିଥିଲା ଯେ ଗୋଟେ ଆଞ୍ଚଳିକ ବୈଷମ୍ୟ ମୁଣ୍ଡ ଟେକିଛି, ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ହେଇଯାଉଛି, ପଶ୍ଚିମ ଓଡ଼ିଶାରେ କିଛି ହେଉନି, ଏଇଭଳିଆ ଯେଉଁ ଧାରଣା, ଇଏ ଧାରଣାକୁ ବଦଳାଇବା ପାଇଁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳି ଶାସନରେ ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ସେଇ ଅଭିଯାନର ଗୋଟେ ଗୋଟେ ଅଂଶବିଶେଷ ସ୍ୱରୂପ ସେ ନିଶ୍ଚିତ ଭାବରେ ରାଜ୍ୟ କୋଷରୁ ବିପୁଳ ଅର୍ଥ ବ୍ୟୟ କରିକିରି ଏବଂ କଳାହାଣ୍ଡିର ବିକାଶ, ସୁନ୍ଦରଗଡ଼ର ବିକାଶ ଏବଂ ଭବିଷ୍ୟତରେ ଗୋଟେ ନୂତନ ଓଡ଼ିଶାକୁ ସର୍ବାଙ୍ଗୀନ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ, ଏଇ ଆଞ୍ଚଳିକ ବୈଷମ୍ୟ ଦୂର ୟା ଫଳରେ ହେଇପାରିବ, ଓଡ଼ିଶାର ପ୍ରଗତି ସ୍ରୋତରେ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ସାମିଲ ହେବେ। ଏଇ ପରିକଳ୍ପନାଟାକୁ ସେ ସାକାର କରିବା ପାଇଁ ମୁଁ ଭାବୁଛି ଗୋଟେ ସଂକଳ୍ପବଦ୍ଧ ପ୍ରୟାସ। ତେଣୁ ଏଗୁଡ଼ା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଠି କୌଣସି ରାଜନୀତି ବିଚାର ରଖିବା ଉଚିତ ନୁହେଁ।
ନିହାତି। ଡାକ୍ତର ଚୌଧୁରୀ, ଆପଣ କିଭଳି ୟାକୁ ବିଚାର କରିବେ? କାରଣ ଆମେ ଯେମିତି କହୁଛୁ, ବଲାଙ୍ଗୀର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏମିତିକି ବରଗଡ଼ କଥା ମଧ୍ୟ ଆଲୋଚନା କରିବା, ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, ଏସବୁ ବିକାଶର ଧାରା ରହିଛି, ଯେଉଁ ଭିଜନ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ, ୟାକୁ କିଭଳି ଆପଣ ଦେଖିବେ?
ଉପନିଷଦରେ କୁହାହେଇଛି ବସୁଧୈବ କୁଟୁମ୍ବକମ୍। ତାର ବ୍ରତୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆଧୁନିକ ଓଡ଼ିଶାର ବିକାଶ ପୁରୁଷ, ଯେଉଁଥିପାଇଁ ସେ ସବୁବେଳେ କୁହନ୍ତି ସାରା ଓଡ଼ିଶା ମୋ ପରିବାର, ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର ଭଳି ଦେଖୁଥିବା ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ କଥା ପ୍ରବୋଧ ସାର୍ କହୁଥିଲେ ଯେ ବିକାଶ କେଉଁ କ୍ଷେତ୍ରରେ ହେଇଛି, ଆପଣ ଶିକ୍ଷା କ୍ଷେତ୍ରକୁ ଦେଖନ୍ତୁ। ମୁଁ ଜଣେ ଡାକ୍ତର ହିସାବରେ କହିବି, ମୁଁ ଯେତେବେଳେ ଡାକ୍ତରୀ ପାଠ ପଢ଼ୁଥିଲି ମୟୂରଭଞ୍ଜରୁ ଆସି କଟକରେ, ସେତେବେଳେ ମୟୂରଭଞ୍ଜରେ ମେଡ଼ିକାଲ କଲେଜଟିଏ ନଥିଲା। ଆଜି ଆପଣ ଦେଖନ୍ତୁ, ଅନ୍ତତଃ ପକ୍ଷେ ଅନେକାଂଶ ଜିଲ୍ଲାରେ ମେଡ଼ିକାଲ କଲେଜର ସ୍ୱପ୍ନ ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଖେଳ କଥା ଆପଣ ଚିନ୍ତା କରନ୍ତୁ, ବିଶ୍ୱ ହକି ଖେଳ ସଫଳ ରୂପରେ ଆୟୋଜନ କରି ସାରା ବିଶ୍ୱରେ ଓଡ଼ିଶା ତାର ପରିଚୟ ସୃଷ୍ଟି କରିପାରିଥିଲା 2018 ମସିହାରେ। ସେତେବେଳେ ଆଜି ଯେଉଁ କଥା ଦିଲୀପ ତିର୍କୀ ସୁନ୍ଦରଗଡ଼ ଅଭିଭାଷଣରେ କହିଲେ ଯେ ସେତେବେଳେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ଆଗାମୀ ଦିନରେ ଓଡ଼ିଶା କିଭଳି ଭାବରେ ସାରା ବିଶ୍ୱରେ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼କୁ ନେଇ ପରିଚୟ ସୃଷ୍ଟି କରିବ, ସେ ସ୍ୱପ୍ନ ସେ ସେତେବେଳୁ ଦେଖିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ନିଶ୍ଚିତ ଭାବେ ସମ୍ଭବ ଏବଂ ଆମେ ହିଁ ସମ୍ଭବ କରି ଦେଖେଇବୁ। ଯେଉଁ କଥା ଆଜି ସିଏ ନିଜେ ସୁନ୍ଦରଗଡ଼ ଯାଇ ସୁନ୍ଦରଗଡ଼ ଯେଉଁ ହକିର ଏନ୍ତୁଡ଼ିଶାଳ ପାଖରେ ପ୍ରମାଣ ଦେଇ ଦେଖେଇଛନ୍ତି ଯେ ନିଶ୍ଚିତ ଭାବରେ ଓଡ଼ିଶା ହକିକୁ ନେଇ ପରିଚୟ ତିଆରି କରିପାରିବ। ଖାଲି 20,000 ବିଶିଷ୍ଟ ହକି ଷ୍ଟାଡ଼ିୟମ୍ ନୁହଁ, ହକି ଖେଳକୁ ବ୍ଲକ ଲେବୁଲ ସ୍ତରରେ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ଯେଉଁ ଆଷ୍ଟ୍ରୋ ୱାକ୍ ଗଠନ କରାହେଇଛି, ଯେଉଁ ସିନ୍ଥେଟିକ୍ ଟ୍ରାକ୍ରେ ପିଲା ଖେଳ ଶିଖିବେ। ବିଗତ ଦିନମାନଙ୍କରେ ଆପଣ ଯଦି ହକିର ଇତିହାସକୁ ଦେଖିବେ, ହକି ଖେଳା ହେଉଥିଲା ଆଗରୁ ସାଧାରଣ ପଡ଼ିଆରେ, ଘାସ ପଡ଼ିଆରେ। ଘାସ ପଡ଼ିଆରୁ ଯେତେବେଳେ ପ୍ଲାଷ୍ଟିକ୍ ପଡ଼ିଆରେ ଖେଳିବା ପାଇଁ ଯାଉଥିଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ହକି ଗେମ୍ରେ, ସେତେବେଳେ ଖେଳାଳିମାନେ ସାଧାରଣ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ପ୍ରାକ୍ଟିସ୍ ହୋଇପାରୁନଥିଲା ତାଙ୍କର। ସିନ୍ଥେଟିକ୍ ପ୍ଲାଟଫର୍ମରେ ପ୍ରାକ୍ଟିସ୍ର ସେମାନେ ଅଭାବ ପରିଲକ୍ଷିତ କରୁଥିଲେ। ଯେଉଁ କଥାକୁ ଆଞ୍ଚଳିକ ଖେଳର ବିକାଶ ପାଇଁ ଏକ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଆଜି ସୁନ୍ଦରଗଡ଼କୁ ଏକ ହକି ରାଜଧାନୀରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକ ସ୍ତରରୁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାକୁ ନିଶ୍ଚିତ ଭାବେ ଆଧୁନିକ ଓଡ଼ିଶାର ପରିଚୟ ବୋଲି ଆମେ କହିପାରିବା।
ଡାକ୍ତର ଚୌଧୁରୀ, ଆଉ ଗୋଟେ କଥା, ଗୋଟେ ବିକାଶ ପାଇଁ ତୃଣମୂଳ ସ୍ତରରେ ଉଦ୍ୟମ କରିବା, ଆଉ ଗୋଟେ ମୌଳିକ ଅସୁବିଧା ଯାହା ଥିବ ତାକୁ ଦୂର କରିବା, ଏଇ ଦୁଇଟା ଭିଜନ ଅଲଗା ଅଲଗା। ବିକାଶ କରୁଛନ୍ତି ଯେମିତି ଆପଣ କହିଲେ ଆଷ୍ଟ୍ରୋଟର୍ଫ କଥା। ଦ୍ୱିତୀୟ କଥା ଆପଣ ଦେଖିବେ କି ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଅଛି ସେଠି 100 କୋଟି ନୁହେଁ, 200 କୋଟି ଟଙ୍କା ଦିଆଯିବ, ବର୍ତ୍ତମାନ ଖର୍ଚ୍ଚ କରାଯିବ। ପାନୀୟ ଜଳଠୁ ଆରମ୍ଭ କରି ଯାହା ଯାହା ଗ୍ରାଉଣ୍ଡ ଲେବୁଲରେ ଯେଉଁ ଅସୁବିଧା ଥିଲା ତାକୁ ଦୂର କରାଯିବ। ଏଇ ଦୁଇଟି କ୍ଷେତ୍ରକୁ କିଭଳି ଦେଖନ୍ତି ଆପଣ?
ଏ କରୋନା ମହାମାରୀ ସମୟରେ ସମସ୍ତେ ଜନସାଧାରଣ ସଚେତନ ହୋଇଗଲେ ଯେ ପବ୍ଲିକ୍ ହେଲ୍ଥ କ'ଣ, ଖାଦ୍ୟ, ସୁଷମ ଖାଦ୍ୟ ଖାଇବା, ଶୁଦ୍ଧ ପାଣି ପିଇବା, ପାରିପାର୍ଶ୍ୱିକ ପରିସ୍ଥିତିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ମୁଖ୍ୟ ସ୍ୱାସ୍ଥ୍ୟର ମୂଳ ମନ୍ତ୍ର ବୋଲି ସମସ୍ତେ ଜାଣିଗଲେ। ଯାହାର ଉଦାହରଣ ଆପଣ ଦେଖିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବୋଧ ସାର୍ ବି କହୁଥିଲେ ଯେ 1600ରୁ ଅଧିକା କୋଟି ଟଙ୍କା ନିବେଶ କରିଛନ୍ତି ପାନୀୟ ଜଳ ପ୍ରକଳ୍ପ ପାଇଁ। ଯେଉଁ ଉଦାହରଣ ଦେଉଥିଲେ ଯେ ଆଞ୍ଚଳିକ ବିକାଶ ହେଲେ, ପ୍ରତ୍ୟେକଟି ଘରୁ ବିକାଶର ଧାରା ଆରମ୍ଭ ହେଲେ, ମହିଳାମାନେ ଯେଉଁଦିନ ବିକାଶର ସୂତ୍ରଧାର ହେବେ, ସେଦିନ ଯାଇ ଓଡ଼ିଶା ଆଗେଇବ, ରାଜ୍ୟ ଆଗେଇବ। ସେ କଥା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦାହରଣ ଦେଇ କହିଛନ୍ତି ଯେ ଯେଉଁ ଜୟନ୍ତୀ ଇକା ଗୋଟେ ଅତି ଗ୍ରାମାଞ୍ଚଳ ପରିବାରରୁ ଆସି ସିଏ ବିକାଶର ସୂତ୍ରଧାର ପାଲଟିଛନ୍ତି, ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏବଂ ଉଦ୍ୟୋଗୀ ଭାବରେ ଓଡ଼ିଶାରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ମାଆମାନଙ୍କର ପ୍ରୟାସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ତେଣୁ ବିକାଶ ଖାଲି କଥାରେ ନୁହଁ, ଆଞ୍ଚଳିକ ସ୍ତରରୁ ବିକାଶର କାର୍ଯ୍ୟଧାରାକୁ ଆରମ୍ଭ କରିବା ପାଇଁ ଆପଣ ଦେଖିବେ ଉଦାହରଣ ସୃଷ୍ଟି କଲେ। କଳାହାଣ୍ଡିରେ ବି ସେୟା କରିଥିଲେ, ଆଜି ବି ସେୟା କଲେ। ମନ୍ତ୍ରୀଗଣ, ରାଜ୍ୟର ସମସ୍ତ ମନ୍ତ୍ରୀଗଣ, ବିଧାୟକ, ଉଚ୍ଚସ୍ତରୀୟ ନେତୃବୃନ୍ଦ ସମସ୍ତେ ଯାଇ ଆଜି ଗାଁ ଗାଁରେ ପହଞ୍ଚିଛନ୍ତି, ଲୋକଙ୍କର ଅଭିଯୋଗ ଶୁଣିଛନ୍ତି, ଲୋକଙ୍କ ପାଖରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ଆଜି ଯେଉଁ ଶିଳାନ୍ୟାସ ହେଲା, ଯେଉଁ ପରିକଳ୍ପନା, ଯେଉଁ ବିକାଶର ଧାରା ଆଗକୁ ରହିଛି, ତାକୁ କେମିତି ଘରେ ଘରେ ପହଞ୍ଚେଇ ପାରିବେ ସେ ପ୍ରୟାସ ଜାରି ରଖିଛନ୍ତି ବିଗତ ସପ୍ତାହେ ଧରିକି। କହିବାକୁ ଗଲେ ରାଜ୍ୟ ମନ୍ତ୍ରୀ ପରିଷଦ ସୁନ୍ଦରଗଡ଼ର ବିକାଶ ପାଇଁ ବିଗତ ସପ୍ତାହ ଧରି ମନୋନିବେଶ କରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଓକେ, ଶ୍ରୀ ପଟ୍ଟନାୟକ, ଆଉ ଗୋଟେ କଥା, ଆପଣ କିଛି ଆମେ ଯଦି ଦେଖିବା କିଛି ମାସ ପୂର୍ବରୁ ଯେଉଁଭଳି ଭାବେ କରୋନା ସହିତ ଆମେ ଯୁଝୁଥିଲେ, ତାପରେ କରୋନା ସହିତ ଚାଲିଲା ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଜୀବିକା କଥା ଭାବିଲେ, ତାପରେ ବିକାଶ କଥା, ଏ ବିକାଶର ଧାରା ଆପଣ ଦେଖିବେ ସମାନ୍ତରାଳ ଭାବେ ଚାଲିଛି। ବର୍ତ୍ତମାନ ସମୟରେ ଯେତେବେଳେ ପଶ୍ଚିମ ଓଡ଼ିଶା କଥା ଆଲୋଚନା କରୁଛେ, ସେହି ସମୟରେ ମୁଁ ଗୋଟେ କଥା ପଚାରିବି କି ହକି ଗୋଟେ ଯାହାକୁ ନେଇ ସୁନ୍ଦରଗଡ଼ ବେଶ ପରିଚିତି ହାସଲ କରିଥିଲା, ଆଉ ଗୋଟେ ଫର୍ଦ୍ଦ ଯେମିତି ସାଧାରଣ ଲେବୁଲରେ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଥିଲେ, କିଭଳି ଭାବେ ସେମାନେ ପ୍ରାକ୍ଟିସ୍ କରିବେ, କ'ଣ ଅସୁବିଧା ଥିଲା, ଆକୁ ନେଇ ବହୁତ ଆଗରୁ ତଦାରଖ କରାଯାଇଥିଲା, ଆଉ ବର୍ତ୍ତମାନ ସମୟରେ ତାର ପ୍ରାକ୍ଟିକାଲି ତାକୁ ସେ ଅନୁଭବ କରିଥିଲେ ଆଉ ସେଥିପାଇଁ ଏଇ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଏଇ ଭିଜନ ପ୍ରସ୍ତୁତ କରିଥିଲେ।
ହଁ, ଦେଖନ୍ତୁ, ଏଇ ଯେଉଁ କଳାହାଣ୍ଡି ସୁନ୍ଦରଗଡ଼ ହେଉଛି କୁହାଯାଏ ଯେ ହକିର ଏନ୍ତୁଡ଼ିଶାଳ। ଅର୍ଥାତ୍ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଅନାଲୋଚିତ ପ୍ରତିଭା, ଯେଉଁ ବଣର ମଳି ଭଳିଆ ମଉଳି ଯାଉଥିଲେ ସବୁ ପ୍ରତିଭାମାନେ, ସେମାନେ କିଛି ଦିନ ଧରି ହେଲା ଗୋଟେ ସୁଯୋଗ ପାଇଛନ୍ତି ଏବଂ ସେମାନଙ୍କୁ ଆଣିକିରି ଲୋକଲୋଚନକୁ ଆଣି ସେମାନଙ୍କୁ ଖେଳ ଦିଗରେ ପ୍ରୋତ୍ସାହନ ଦେବା, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇଛନ୍ତି। ଏବଂ ବିଶ୍ୱକପ୍ ହକି ଯେତେବେଳେ 2018ରେ ଭୁବନେଶ୍ୱରରେ ହେଲା, ଯେଉଁ ଆତିଥ୍ୟ, ଯେଉଁ ଭଳିଆ ପରିଚାଳନା, ଯେଉଁ ଭଳିଆ ଭାବରେ ଯେଉଁ ବିଶ୍ୱର ବିଭିନ୍ନ କୋଣ ଅନୁକୋଣ ଯେଉଁମାନେ ଆସିଥିଲେ, ସେମାନେ ଯେଉଁ ଭଳିଆ ଖୁସି ହେଇ ଏବଂ ଯେଉଁ ଭଳିଆ ଭାବରେ ଉଚ୍ଛ୍ୱସିତ ପ୍ରଶଂସା କରି ଓଡ଼ିଶାର ଆତିଥ୍ୟକୁ ଗଲେ, ସେତେବେଳେ ଓଡ଼ିଶା ବିଶ୍ୱ ମାନଚିତ୍ରରେ, କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ଗୋଟେ ସ୍ଥାନିତ ହେଇଛି। ଏବଂ ପରବର୍ତ୍ତୀ ଆପଣ ଦେଖନ୍ତୁ, ଠିକ୍ ପରବର୍ତ୍ତୀ 5 ବର୍ଷ ପରେ, ସାଧାରଣତଃ ଏଇଟା ଗୋଟେ ବିରଳ ସଂଯୋଗ, କୌଣସି ସମୟରେ ଦ୍ୱିତୀୟ ଥର, ଦ୍ୱିତୀୟ ନିରବଚ୍ଛିନ୍ନ ଭାବରେ ଦ୍ୱିତୀୟ ଥର ଗୋଟେ ସୁଯୋଗ ଗୋଟେ ରାଜ୍ୟକୁ କିମ୍ବା ଗୋଟେ ସ୍ଥାନକୁ ମିଳେ ନାହିଁ, କିନ୍ତୁ ଓଡ଼ିଶାକୁ 2020ରେ ମଧ୍ୟ, 23ରେ ମଧ୍ୟ ପରବର୍ତ୍ତୀ ହକି ପାଇଁ ବଛାଯାଇଛି। ଏବଂ ସେତେବେଳେ ଭୁବନେଶ୍ୱର ମଧ୍ୟ ଆପଣ ଦେଖିଥିବେ ଗୋଟେ ନୂଆ ଚେହେରା ପାଇଥିଲା, କଳିଙ୍ଗ ଷ୍ଟାଡ଼ିୟମ୍ ଗୋଟେ ତାର ଚେହେରା ବଦଳିଥିଲା, ସିଏ ଗୋଟେ ବିଶ୍ୱର ଅତି ଉଚ୍ଚ କୋଟିର ଗୋଟେ ଷ୍ଟାଡ଼ିୟମ୍ ଭାବରେ ମଧ୍ୟ ପରିଗଣିତ ହେଇଥିଲା, ଅନେକ ଉନ୍ନତି କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। ଏବଂ ବର୍ତ୍ତମାନ ସେଇ କ୍ଷେତ୍ର ବର୍ତ୍ତମାନ ରାଉରକେଲାକୁ ଯାଇଛି ଏବଂ ରାଉରକେଲାରେ ମଧ୍ୟ ସମାନ ଭାବରେ, ଯେହେତୁ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାହେଉଛି, ପ୍ରତିଭାମାନେ ସେଇଠି ଅଛନ୍ତି, ଯେଉଁମାନେ ମଉଳି ଯାଉଥିଲେ, ଯେଉଁ ପ୍ରତିଭା ଫୁଲ ଫୁଟିକି ଯେମିତି ମଉଳି ଯାଆନ୍ତି ସେମିତି ମଉଳି ଯାଉଥିଲେ, ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବା, ତାଙ୍କୁ ଗୋଟେ ପ୍ଲାଟଫର୍ମ ତିଆରି କରିବା, ଏଇଟା ଏ ଦିଗରେ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ନିଷ୍ପତ୍ତି ନିଆହେଇଛି ରାଉରକେଲାରେ ହେବ 2023ରେ। ଏବଂ ସେଇଥିପାଇଁ ଭାରତବର୍ଷର ଯେ ସବୁଠାରୁ ବୃହତ୍ତମ ସର୍ବବୃହତ ଷ୍ଟାଡ଼ିୟମ୍ ବର୍ତ୍ତମାନ ରାଉରକେଲାରେ ହେଉଛି, 20,000 ଦର୍ଶକ ରହିଲା ଭଳିଆ, ଏବଂ ତାର ମଧ୍ୟ ଆଜି ସେ କରିଛନ୍ତି ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ଏଇ ଭାବରେ ଯୋଜନା ଏବଂ ବିଭିନ୍ନ ପ୍ରକାରେ ଯେଉଁ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ହାତକୁ ନେଇକିରି ଗୋଟେ ନୂଆ ଓଡ଼ିଶାର ଭିଜନ ତିଆରି କରିବା, କ୍ରୀଡ଼ାରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ମୁଁ ଯେଉଁ କଥା କହୁଥିଲି ବିଭିନ୍ନ କ୍ଷେତ୍ର କଥା କହୁଥିଲି, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପାଇଁ ଗୋଟାଏ ସାମଗ୍ରିକ ବିକାଶ ପାଇଁ କେବଳ ସୁନ୍ଦରଗଡ଼ କଳାହାଣ୍ଡି ବିଚାର କରିବାନି, ଉତ୍ତର ପଶ୍ଚିମ ବିଚାର କରିବାନି, ଇଏ ହେଉଛି ଓଡ଼ିଶାର ସାମଗ୍ରିକ ବିକାଶରେ ହେଉଛି ନକ୍ସା।
କିଭଳି ଭାବେ ପ୍ରକଳ୍ପ ଯେଉଁ ପଶ୍ଚିମ ଓଡ଼ିଶାର ପ୍ଲାନ୍ ରହିଛି, କିଭଳି ଭାବେ ସୁଦୂର ପ୍ରସାରୀ ଆର ପ୍ରଭାବ ମଧ୍ୟ ରହିବ, ଆକୁ ନେଇ ଆଲୋଚନା କରିବା। ଆମ ସହିତ ଡାକ୍ତର ହରିଶ ଚୌଧୁରୀ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଫେରିବି। ଡାକ୍ତର ଚୌଧୁରୀ, କୁହାଯାଉଥିଲା କି ଶିଳ୍ପ ସମୃଦ୍ଧ ସହର ରାଉରକେଲା, ଯାହାର ମୂଳଦୁଆ ମଧ୍ୟ ପଡ଼ିଲା 2000ରେ, କିନ୍ତୁ ଏବେ ସିଟି ଅଫ୍ ହୋପ୍ ମାନେ ଆଶାର ସହର ଏଭଳି ଦେଖନ୍ତି ମୁଖ୍ୟମନ୍ତ୍ରୀ, ଯାହାର ପ୍ରଭାବ ଯଦି କହିଲେ ସୁଦୂର ପ୍ରସାରୀ। ଆଉ ଆଜି ତ ପ୍ରବଳ ଉତ୍ସାହ ରହିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ସମାବେଶରେ ତାଙ୍କ ଉଦ୍ବୋଧନ ଦେଉଥିଲେ, ପ୍ରବଳ ଉତ୍ସାହ ରହିଥିଲା।
ନିଶ୍ଚିତ ଭାବରେ ଯେତେବେଳେ ବିଜୁ ବାବୁ ଶିଳ୍ପର ସହର ହିସାବରେ ପ୍ରତିଷ୍ଠା କରିପାରିଥିଲେ ରାଉରକେଲାକୁ, ସେଇ ସ୍ଥାନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ହକି ରାଜଧାନୀ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଶିଳାନ୍ୟାସ କରିଛନ୍ତି, ନିଶ୍ଚିତ ଭାବରେ ସେ ଅତି ଗର୍ବ ଅନୁଭବ କରିଛନ୍ତି ଏବଂ ସୁନ୍ଦରଗଡ଼ବାସୀ ବହୁତ ଖୁସି, ଅପୂର୍ବ ସମର୍ଥନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ପଶ୍ଚିମ ଓଡ଼ିଶା। 2000 800 କୋଟି ଟଙ୍କା ମାତ୍ର ଥିଲା ଓଡ଼ିଶାର ବଜେଟ୍ 20 ବର୍ଷ ତଳେ। ଏକଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି 5000 କୋଟି ଟଙ୍କାର ବଜେଟ୍ କେବଳ ଦିଆହେଉଛି ସୁନ୍ଦରଗଡ଼ ପାଇଁ। ତେଣୁ ନିଶ୍ଚିତ ଭାବେ ସୁନ୍ଦରଗଡ଼ବାସୀଙ୍କ, ଜନସାଧାରଣଙ୍କ ପାଇଁ ଏହା ଗର୍ବ ଗୌରବର ବିଷୟ ଯେ ଆଗାମୀ ଦିନରେ ସୁନ୍ଦରଗଡ଼ ଆଧୁନିକ ଓଡ଼ିଶାର ପରିଚୟ ହେବ, ଆଧୁନିକ କ୍ରୀଡ଼ାର ପରିଚୟ ହେବ, ବିକାଶର ପରିଚୟ ହେବ, ମହିଳା ସଶକ୍ତିକରଣର ପରିଚୟ ହେବ। ଏହା ହେଉଛି ମାନବୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଏବଂ ସେଇଥିପାଇଁ ସେ କହିଛନ୍ତି ଯେ ରାଉରକେଲା ହେଉଛି ଆଶାର ସହର।
ନିହାତି ଶ୍ରୀ ପଟ୍ଟନାୟକ, ଆଉ ଗୋଟେ କଥା କି ଆମେ କେବଳ ସୁନ୍ଦରଗଡ଼ କଥା, ଯଦିଓ ପଶ୍ଚିମ ପ୍ରକଳ୍ପ କଥା ଆଲୋଚନା କରୁଛେ, ଆ ପୂର୍ବରୁ ଆମେ ପୁରୀ ଲିଙ୍ଗରାଜ କଥା, ଆପଣ ଦେଖନ୍ତୁ କଟକ କଥା, ନେତାଜୀ ବସ୍ ଟର୍ମିନାଲ କଥା ମଧ୍ୟ ଉଠୁଛି। କିନ୍ତୁ ଏ ବିକାଶକୁ ନେଇ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ପଶ୍ଚିମ ପ୍ରକଳ୍ପ କଥା ଉଠୁଛି, 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, କିନ୍ତୁ ଏସବୁ କାର୍ଯ୍ୟକାରୀ ହେବା, ଏ ପ୍ରକଳ୍ପ କାମ କରିବା, ଏସବୁକୁ ନେଇ ଗୋଟେ ବିରାଟ ଭିଜନ ରହିଛି। କିଭଳି ଆପଣ ଦେଖନ୍ତି ୟାକୁ?
ଆପଣ ଦେଖନ୍ତୁ, ଏଇ ଯେଉଁ ନେତାଜୀ ଟର୍ମିନାଲ ଯେଉଁ ହେବ କଟକରେ, ବସ୍ ଗୋଟେ ନୂଆ ରୂପରେଖ ପ୍ରସ୍ତୁତ ହେଲା, ତାକୁ ମଧ୍ୟ କିଛି ଲୋକ ଯେ ବିରୋଧ କରିଥିଲେ ଏବଂ ହାଇକୋର୍ଟକୁ ମଧ୍ୟ ଯାଇଥିଲେ, ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟ ସେଇଟାରେ ମଧ୍ୟ ସରକାରଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି ଏବଂ କାର୍ଯ୍ୟକ୍ରମରେ ସରକାର ଆଗେଇବେ। ଅନେକ ସମୟରେ ଅନେକ ଭଲ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବାକୁ ଯେଉଁ ଉଦ୍ୟମ ହୁଏ, ସେଟା ଠିକ୍ ନୁହେଁ। ଭଲ କାର୍ଯ୍ୟକ୍ରମ ସବୁବେଳେ ଭଲ କାର୍ଯ୍ୟକ୍ରମକୁ ଲୋକମାନେ ସମସ୍ତେ ସହଯୋଗ କରିବା ଉଚିତ। ଏବଂ ଏଇ ଯେଉଁ ଆଜି ସୁନ୍ଦରଗଡ଼ରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ 4915 କୋଟି ଟଙ୍କାର ଯେଉଁ ହେଲା, କିମ୍ବା ରାଉରକେଲାରେ ଯେଉଁ ସର୍ବବୃହତ ଷ୍ଟାଡ଼ିୟମ୍, ଦେଶର ସର୍ବବୃହତ ଷ୍ଟାଡ଼ିୟମ୍ ପାଇଁ ଯେଉଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏଗୁଡ଼ିଏ ଲୋକଙ୍କର ଏ ଗୋଟେ ପ୍ରଗତିର ଗୋଟେ ଗୋଟେ ମାଇଲ ଖୁଣ୍ଟ। ଏଇ ଯେଉଁ ପ୍ରଗତିର ମାଇଲ ଖୁଣ୍ଟକୁ ଆମେ କିଭଳି ଭାବରେ ତାକୁ ଅଗ୍ରସର କରିବା ସେ ଦିଗରେ ଏବଂ କିଭଳି ଭାବରେ ଶୀଘ୍ର ଏଗୁଡ଼ିକ କାର୍ଯ୍ୟକାରୀ ହେବ।
କାରଣ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା, ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଆ ଭିତରେ ଶୀଘ୍ର, ଅତି ଶୀଘ୍ର କାମ ତ୍ୱରାନ୍ୱିତ ହେବା ଦରକାର।
ନା, ମୁଁ ଭାବୁଛି ସେଇଥିପାଇଁ ବୋଧହୁଏ, ସେଇଥିପାଇଁ ମୋ ଯେତେ ଦୂର ମନେ ହେଉଛି, ଏଇ ଯେଉଁ ବିଭିନ୍ନ ଯାହା କହୁଥିଲେ ଡକ୍ଟର ଚୌଧୁରୀ, ଯେ ସପ୍ତାହକ ଆଗରୁ ବହୁ ମନ୍ତ୍ରୀ, ବିଧାୟକ, ଦଳର ଯେଉଁମାନେ ବରିଷ୍ଠ ଇଏ ସମସ୍ତେ ସେଠି ଯାଇଥିଲେ ଏବଂ ଯାହାଫଳରେ ପ୍ରଶାସନରେ ଗୋଟେ ତତ୍ପରତା ପ୍ରକାଶ କରିବାକୁ, ଲୋକଙ୍କ ଭିତରେ ଗୋଟେ ମନୋବଳ ସୁଦୃଢ଼ କରିବା ପାଇଁ ଏବଂ ଲୋକଙ୍କର ସହଯୋଗ ପାଇଁ ଗୋଟେ ସଚେତନତା ସୃଷ୍ଟି କରିବାକୁ ଇଏ ଗୋଟେ ଅଭିଯାନ ହେଇଥିଲା। କାରଣ କାର୍ଯ୍ୟକ୍ରମ ଆଜି ହେଲା, କିନ୍ତୁ 4-5 ଦିନ ବା ପ୍ରାୟ ପାଖାପାଖି ସପ୍ତାହେ ହେଲା ବହୁ ମନ୍ତ୍ରୀ, ବହୁ ବିଧାୟକ ସେଠି ଯାଇଥିଲେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ୟା ଫଳରେ ମୁଁ ଭାବୁଛି ଅନ୍ତତଃ ଯେଉଁ ଅମଲାତନ୍ତ୍ର ଭିତରେ ବା ଯେଉଁମାନଙ୍କୁ କାର୍ଯ୍ୟକାରୀ କରନ୍ତି, ଯେଉଁମାନଙ୍କ ଦ୍ୱାରା ଏହା କାର୍ଯ୍ୟକାରୀ ହେବ, ସେମାନଙ୍କ ଭିତରେ ଗୋଟେ ସୃଷ୍ଟି ହେଲା ଯେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ୟାକୁ ଶୀଘ୍ର ନ ସାରିଲେ ଗୋଟେ ଟାଇମ୍ ବାଉଣ୍ଡ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ୟାକୁ ଶେଷ କରିବା ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ଜୋରଦାର ପ୍ରୟାସ ହେବ। ଏବଂ ସେଇଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ କଳାହାଣ୍ଡିରେ ଆପଣ ଦେଖନ୍ତୁ ମଧ୍ୟ ବହୁତ ବିଧାୟକ ଯାଇଥିଲେ, ପ୍ରାୟ 72 ଜଣ ବିଧାୟକ ଯାଇଥିଲେ ଏବଂ 17 ଜଣ ମନ୍ତ୍ରୀ ଯାଇଥିଲେ ଏବଂ ଆଜି ମଧ୍ୟ ପ୍ରାୟ ସେଇଭଳିଆ ଭାବରେ ଆହୁରି ବି ଅଧିକ ବିଧାୟକ ଯାଇଥିଲେ। ତେଣୁ ଏଇଟା ଯିବା ଫଳରେ ଏଇଆ ହେଉଛି ଯେ ଯେଉଁମାନେ ଦାୟିତ୍ୱରେ, ଯେଉଁମାନଙ୍କୁ ଏ ଦାୟିତ୍ୱ ନ୍ୟସ୍ତ କରାହେଇଛି, ଏ ନିର୍ମାଣର ଦାୟିତ୍ୱ ବା ଏ ପ୍ରକଳ୍ପକୁ ସାରିବାର ରୂପରେଖ ଦେବାର, ସେମାନଙ୍କ ଭିତରେ ଅନ୍ତତଃ ଶିଥିଳତା ଆସିବନି, ସେମାନେ ତତ୍ପର ହେବେ, କର୍ମତତ୍ପର ହେବେ। ତେଣୁ ଇଏ ଗୋଟେ ମୁଁ ଭାବୁଛି ଗୋଟେ ଭିଜନାରୀ ଷ୍ଟେପ୍, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଗୋଟେ କାର୍ଯ୍ୟ ଆଜି ହେଇଛି, ଯାହାଫଳରେ କି ଓଡ଼ିଶାର ଉପକୂଳ, ଓଡ଼ିଶାର ପଶ୍ଚିମ ଏଇଭଳିଆ କୌଣସି ଭେଦଭାବ ରହିବ ନାହିଁ, ଆଞ୍ଚଳିକ ବୈଷମ୍ୟ ରହିବ ନାହିଁ।
ହକି ଗୋଟେ ସମସ୍ତଙ୍କୁ ଗୋଟେ ଆଶାର କିରଣ ଦେଖାଯାଇପାରେ ବା ସମସ୍ତେ ଆକର୍ଷିତ ହୋଇପାରନ୍ତି। କିନ୍ତୁ ଆଉ ଗୋଟେ କଥା, ମୁଣ୍ଡାରୀ ଓ ହୋ ଭାଷାକୁ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ଦାବି ଜଣାଯାଇଛି ବୋଲି କହିଛନ୍ତି। ଜନଜାତିର ଶିକ୍ଷାର ପ୍ରସାର ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏସବୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ଏସବୁ ଗୋଟେ ଆନୁଷଙ୍ଗିକ ସୁବିଧା ଯଦି ଯୋଗାଯାଇପାରେ, ସ୍ଥାନୀୟ ଅଞ୍ଚଳର ଯଦି ବିକାଶ ହେବ, ହୁଏତ ଆଉ ଗୋଟେ ଲୋକମାନଙ୍କୁ ଗୋଟେ ନିହାତି ପ୍ରକାରେ ତାଙ୍କର ମଧ୍ୟ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ସେମାନେ ହେବେ, ଏ ଆଶା କରାଯାଇପାରେ।
ହଁ, ଆଜି ଯେଉଁ ସୁନ୍ଦରଗଡ଼ରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁ ଯୋଜନାର ସବୁ ଆଜି ଶିଳାନ୍ୟାସ କରାହେଇଛି, ଭିତ୍ତିପ୍ରସ୍ତର ପକାହେଇଛି, ଏଗୁଡ଼ିକ ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ଆଜି ସବୁ ଦିଗକୁ ଛୁଆଯାଇଛି। କୌଣସି ଗୋଟିଏ ଦିଗ ବାଦ ପଡ଼ିନି। ଶିକ୍ଷା ଦିଗରେ ଦିଆଯାଇଛି, ପିଲାମାନଙ୍କ ଶିକ୍ଷା କେମିତି, ଶିକ୍ଷାର ଆଲୋକ ସେଠି ସୁନ୍ଦରଗଡ଼ ଭଳିଆ ଗୋଟେ ଅନୁନ୍ନତ, ଅନଗ୍ରସର, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଲୋକଙ୍କୁ ଶିକ୍ଷାର ଆଲୋକ ପରେ ପହଞ୍ଚେଇବା। ପାନୀୟ ଜଳ ତ ମୁଁ କହୁଥିଲି ସବୁଠୁ ବେଶୀ ହାଇଏଷ୍ଟ ବଜେଟ୍ ସେଠି ଦେଇଛନ୍ତି, 1611 କୋଟି ଟଙ୍କା ଦେଇଛନ୍ତି। ରାସ୍ତାଘାଟ ଗମନାଗମନଟାକୁ ବହୁତ ପ୍ରାୟୋରିଟି ଦିଆଯାଇଛି। ରାସ୍ତାଘାଟ ଗମନାଗମନ ଭାବରେ 1060 କୋଟି ଟଙ୍କାର ଆଜି ଅର୍ଥ ମଞ୍ଜୁରୀ ହେଇଛି, ଅର୍ଥ ବରାଦ କରାହେଇଛି। ତେଣୁ ସବୁ ଦିଗ ଏବଂ ସବୁଠୁ ବଡ଼ କଥା ହେଉଛି ଏଭଳି ଭାବରେ ବୋଧେ ସର୍ବଦିଗ ବା ସବୁ ଦିଗକୁ ଛୁଆଁ ହେଇକିରି ଇଏ ଗୋଟିଏ ନିଶ୍ଚିତ ଭାବରେ ସୁଚିନ୍ତିତ ଜିଲ୍ଲା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଏକ ମୁଁ କହିବି। ଜିଲ୍ଲା ପାଇଁ ଗୋଟେ ସବୁ ଦିଗର ଗୋଟେ ସମନ୍ୱିତ ବିକାଶକୁ ଗୋଟେ ଦୃଷ୍ଟିରେ ରଖିକିରି ଗୋଟେ ମାଷ୍ଟର ପ୍ଲାନ୍ ଭଳିଆ ଏଇଟା ହେଇଛି।
ଏବଂ ଏଇଟା ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ, ମୁଁ ହେଉଛି ସୁନ୍ଦରଗଡ଼ ଗୋଟାଏ ନିଶ୍ଚିତ ଭାବରେ ଗୋଟେ ବିକାଶର ଗୋଟେ ଅଗ୍ରଗଣ୍ୟ ଜିଲ୍ଲାରେ ପରିଣତ ଏଇଟା ହେବ, ଏତେ କ'ଣ ସନ୍ଦେହ ନାହିଁ। ଆଜିର ଯେଉଁ କାର୍ଯ୍ୟକ୍ରମକୁ ଯେତେ ଶୀଘ୍ର ଯଦି ଶେଷ ହେଇଯାଏ, ତାହେଲେ ସୁନ୍ଦରଗଡ଼ ବୋଧେ ଓଡ଼ିଶା ମାନଚିତ୍ରରେ ଗୋଟେ ବିକଶିତ ରାଜ୍ୟ ଜିଲ୍ଲାରେ ପରିଣତ ହେବ।
ନିହାତି। ଡାକ୍ତର ହରିଶ ଚୌଧୁରୀ, ଶେଷ ମତାମତ ନେବି। ଦେଶର ସର୍ବବୃହତ ହକି ଷ୍ଟାଡିୟମର ଶୁଭ ପକାଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ଖେଳ ଖେଳାଳି ଏ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, କିନ୍ତୁ ତା ଛଡ଼ା ଓଡ଼ିଶାବାସୀ ମଧ୍ୟ ନିହାତି ଭାବରେ ଉତ୍ସାହିତ ଅଛନ୍ତି, କାରଣ ଯଦି ବିଶ୍ୱ ହକି କପ୍, ପୁରୁଷ ହକି କପ୍ ସେଠି ପ୍ରସ୍ତୁତ ହେଉଛି, ଅଧିକ ସଂଖ୍ୟାରେ ଆସୁଛନ୍ତି ହକି ପ୍ରେମୀମାନେ ଆସୁଛନ୍ତି, ନିହାତି ଭାବରେ ଓଡ଼ିଶାର ବିକାଶର ଫର୍ଦ୍ଦ ମଧ୍ୟ ଆଉ ଗୋଟେ ଆଡ଼କୁ ଆଗେଇବ, ଆଉ ଗୋଟେ ପୃଷ୍ଠା ଲେଖିବ ମୁଁ କହିପାରିବି।
ବିକାଶ ଫର୍ଦ୍ଦ କଥା ଯେତେବେଳେ ଆମେ କଥା ଉଠେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ଆରମ୍ଭରୁ ସିଏ 5T ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଯେଉଁ କଥା ଏବେ ପ୍ରବୋଧ ସାର୍ କହୁଥିଲେ, ମୁଁ ମଧ୍ୟ କହୁଥିଲି ଯେ 17 17 ଜଣ ମନ୍ତ୍ରୀ, 77 ଜଣ ବିଧାୟକ, ଅନେକ ନେତୃମଣ୍ଡଳୀ ଯାଇ ଗୋଟେ ଗୋଟେ ଅଞ୍ଚଳରେ ରହି ବିକାଶର ଧାରା ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକଙ୍କ ଦୁଃଖ କଥା ଶୁଣୁଛନ୍ତି, ଗୋଟେ ଟିମ୍ ୱାର୍କ ହିଁ କାମ କରୁଛନ୍ତି। ସେଇ 5T ଧାରାରେ ଆଜି ଆମେ ଆଗେଇ ଚାଲିଛେ। ଟିମ୍ ୱାର୍କ ହେଲେ କାର୍ଯ୍ୟଧାରା, ବିକାଶ ଧାରା ଯେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ପହଞ୍ଚାଇ ପାରିବ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିଛନ୍ତି ଏବଂ ତାକୁ ମଧ୍ୟ କାର୍ଯ୍ୟରେ ରୂପାନ୍ତର କରୁଛନ୍ତି। ତେଣୁ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ କ୍ରୀଡ଼ାର ବିକାଶ ଆଗାମୀ ଦିନରେ ନବ ଓଡ଼ିଶାର ପରିଚୟ ସୃଷ୍ଟି କରିବ। ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ। ଏବଂ ମୁଖ୍ୟ କଥା ହେଉଛି, ସିଏ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି, ଭାଷଣ ମାରି ନାହାନ୍ତି। ସୁନ୍ଦରଗଡ଼ ଯାଇ ସୁନ୍ଦରଗଡ଼ବାସୀଙ୍କର ସହଯୋଗ କାମନା କରିଛନ୍ତି। ଲୋକଙ୍କ ସହଯୋଗ ପାଇଁ ନିଜର ମନ୍ତ୍ରିମଣ୍ଡଳ, ନିଜର ବିଧାୟକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଲୋକଙ୍କର ସହଯୋଗ ଯାଇ କାମନା କର। ବିକାଶରେ ସେମାନେ ବିକାଶ ପୁରୁଷରେ ସହାୟକ ହୁଅନ୍ତି, ମା ମାନେ ସହାୟକ ହୁଅନ୍ତି, ଏକଥା ସେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହିଛନ୍ତି। ତେଣୁ ଓଡ଼ିଶାବାସୀ ଏକ ହେଲେ, ଓଡ଼ିଶା ମୋ ପରିବାର ହେଲେ ଆମେ ଯାଇ ଓଡ଼ିଶାକୁ ବିଶ୍ୱ ଦରବାରରେ ଠିଆ କରିପାରିବା, ଓଡ଼ିଶା ଆଗାମୀ ଦିନରେ ନୂଆ ପରିଚୟ ତିଆରି କରିପାରିବ। ଏଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଦୋଷ ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ଡାକ୍ତର ହରିଶ ଚୌଧୁରୀ ଥିଲେ ବିଜେଡି ମୁଖପାତ୍ର। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ପଶ୍ଚିମ ପ୍ରକଳ୍ପ। ତେଣୁ ଏ ଭିଜନ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ ହେବ, ପୁରା ପଶ୍ଚିମ ଓଡ଼ିଶାର ବିକାଶ ହେବ, ତା ସହିତ ଓଡ଼ିଶାର ମଧ୍ୟ ବିକାଶ ନିହାତି ହେବ। ବିଶ୍ୱ ଦରବାରରେ ଓଡ଼ିଶା ତାର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି, ଆଗକୁ ମଧ୍ୟ ପରିଚୟ ଆହୁରି ଜାରି ରହିବ, କାରଣ ସୁନ୍ଦରଗଡ଼ର ଚିତ୍ର ବଦଳିବ। ସମୟ ସରିଛି, ଡିବେଟ୍ ଏଇଠି ରଖିବା। ନମସ୍କାର।
Lalchand Jewellers presents Debate Time.